ପବ୍ଲିକ ପାର୍ଟିସିପେସନ ଆକ୍ଟିଭଲି ଇନସ୍योर କରିବା ପାଇଁ ବିଏମସି ତରଫରୁ ଘର ଘର ସମ୍ପର୍କ ଅଭିଯାନ ଜାରି ଅଛି। और ଲାଷ୍ଟ 10 ତାରିଖ ଠାରୁ ଆମେ ତାକୁ ଆହୁରି ସ୍ପିଡ୍ ଅପ୍ କରିଛୁ। ତ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଟୋଟାଲ ଏ ମାଧ୍ୟମ ଦ୍ୱାରା ଆମେ ଆଜି ପର୍ଯ୍ୟନ୍ତ 4309 ହାଉସ୍ ହୋଲ୍ଡକୁ ଆମେ ଭିଜିଟ୍ କଲୁ, ମାନେ ଆମର ଟିମ୍ ଘର ଘର ସମ୍ପର୍କ ଅଭିଯାନ ଦ୍ୱାରା। और ୟା ଭିତରେ जो ବ୍ରିଡିଂ ସୋର୍ସେସ୍ ଅଛି ଲାର୍ଭାର, ଡୋମେଷ୍ଟିକ୍ ମାନେ ଘର ଭିତରେ, ଘର ସାଇଡ୍ରେ 1040 ଆମେ ପାଇଲୁ। ତ ଏ 1040 ସୋର୍ସ ଆମେ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରୟ କରିଛୁ, ମାନେ ସେ ତାକୁ ଡ୍ରାଏ କରାଗଲା। ତ ଏସବୁ ସୋର୍ସେସ୍ ପବ୍ଲିକ ସୋର୍ସେସ୍ ନାହିଁ, ଏ ସବୁ ଘର ଭିତରେ, ଛାତ ଉପରେ ଏ ଭଳିଆ ଟିମ୍ ଆଇଡେଣ୍ଟିଫାଇ କରିଛି। ତ ଏ ଅଭିଯାନକୁ ଆହୁରି ସ୍ପିଡ୍ ଅପ୍ କରିବା ପାଇଁ ଆମେ ଏବେ ସ୍କୁଲରେ ବି ଆମେ ଆୱେରନେସ୍ କ୍ୟାମ୍ପେନ୍ ଆମେ ଆରମ୍ଭ କରିସାରିଛୁ। ତ ସ୍କୁଲ ପିଲା ମାଧ୍ୟମରେ ବି ତାଙ୍କ ପରିବାର କେମିତି ସଚେତନ ହେବ ଆଉ ତାଙ୍କ ଏରିଆ କେମିତି ଡ୍ରାଏ ରହିବ, ମାନେ ସେଠି କ୍ଲିନ୍ ୱାଟର ଷ୍ଟାଗନେଟେଡ୍ ରହିବ ନାହିଁ, ତାକୁ ନେଇକି ଆମେ ଫୋକସ୍ କରିଛୁ ବର୍ତ୍ତମାନ। ୟା ସହିତ ରେଗୁଲାର ଫଗିଂକୁ ଆଉର ସ୍ପିଡ୍ ଅପ୍ କରିବା ପାଇଁ ଆଣ୍ଡ ଅଏଲ୍ ସ୍ପ୍ରେ କି ଯେଉଁ ପବ୍ଲିକ ଏରିଆରେ ଅଛି ଆଣ୍ଡ ଗ୍ରାସ୍ କଟିଂ, ୟାକୁ ଆମେ ଗୁରୁତ୍ୱ ଦେବା ପାଇଁ କାଲି ଆମେ ରିଭ୍ୟୁ ନେଇଥିଲୁ। ବଟ୍ ଏ ଘର ଘର ସମ୍ପର୍କ ଅଭିଯାନର ଆମେ ଟୋଟାଲ ଆଉଟପୁଟ୍ ଦେଖିବା ତ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଆଇସି ଆକ୍ଟିଭିଟି କରିଛୁ ବିଭିନ୍ନ ମାଧ୍ୟମରେ, ତ ପାଖାପାଖି 33,500 ଲୋକମାନଙ୍କ ମାନେ ଘର ପାଖରେ ଆମେ ପହଞ୍ଚି ସାରିଛୁ। और ୟା ସହିତ ଲକ୍ଷରୁ ଅଧିକ ଲୋକମାନଙ୍କ ସାଙ୍ଗେ ଡାଇରେକ୍ଟଲି କଥାବାର୍ତ୍ତା ହେଇଛି ଡେଙ୍ଗୁକୁ ନେଇକି और ଲିଫଲେଟ୍ ପୋଷ୍ଟର ବି ବଣ୍ଟନ କରାଯାଇଛି। 500ରୁ ଅଧିକ ଗ୍ରୁପ ମିଟିଂ ଆମେ କରିସାରିଛୁ। ତ ୟା ଭିତରେ ଯଦି ଆମେ ପ୍ରପର ଟେଷ୍ଟିଂ କଥା ଦେଖିବେ ତ 2021ରେ जो ଆମର ଏଲିଜା ଟେଷ୍ଟ ମାଧ୍ୟମରେ ୟାର ଡେଙ୍ଗୁର ନିଦାନ ହୁଏ, ତ 2021ରେ ଆମର ଟିପିଆର୍ ଥିଲା 24, 2022ରେ ଥିଲା 19 और ଏ ବର୍ଷକୁ ଅଛି 11। ଆଣ୍ଡ ଆଜି ସୁଦ୍ଧା ଭୁବନେଶ୍ୱର ପେସେଣ୍ଟ ସଂଖ୍ୟା ଆମର ବିଏମସି ଏରିଆରେ ମୁଁ କହୁଛି 1164, ଏ ଜାନୁଆରୀ ଠାରୁ କ୍ୟୁମୁଲେଟିଭ ଫିଗର ଅଛି। ଆଣ୍ଡ ଟୋଟାଲ ହସ୍ପିଟାଲାଇଜେସନ ପେସେଣ୍ଟ ହେଇଥିଲେ 471, ଏ ବି କ୍ୟୁମୁଲେଟିଭ ଫିଗର। ୟା ଭିତରେ ଡିସଚାର୍ଜ ହେଲା, ମାନେ ଡକ୍ଟର ମାନଙ୍କର ଟ୍ରିଟମେଣ୍ଟ ନେଇକେ 421 ଡିସଚାର୍ଜ ହେଲା और ଏବେ ବର୍ତ୍ତମାନ 50 ପେସେଣ୍ଟ ଡାକ୍ତରଖାନାରେ ଅଛନ୍ତି, ତା ଭିତରେ କିଏ ବି ଆଇସିୟୁରେ ନାହିଁ। ତ right now we are watching କି और ତାକୁ କେମିତି କମ୍ୟୁନିଟି ପାର୍ଟିସିପେସନରୁ ଆମେ ରୋକିପାରିବା। ଆମେ ଆମର ଅବଜେକ୍ଟିଭ ଘର ଘର ସମ୍ପର୍କର ମେନ୍ ଅବଜେକ୍ଟିଭ ଅଛି ସମସ୍ତେ ସଚେତନ ହେବା କଥା ଆଉ ସମସ୍ତେ ନିଜ ପରିବେଶ, ନିଜ ଘର, ଦୋକାନ ସାମ୍ନାରେ 5 ମିଟର ଏରିଆ କ୍ଲିନ୍ ରଖିବା କଥା। ଦେନ୍ ତାଙ୍କ ଏରିଆରେ କେଉଁଠି ବି ଷ୍ଟାଗନେଟେଡ୍ ୱାଟର ରହିବ ନାହିଁ, ୟାକୁ ଧ୍ୟାନ ଦେବା କଥା।
ସାର୍, ଗୋଟେ ଖାଲି 1164 ଆକ୍ରାନ୍ତ ହୋଇଥିଲେ, ତ ସେମାନଙ୍କ 461 ହସ୍ପିଟାଲ ଯାଇଥିଲେ, 431 ଡିସଚାର୍ଜ ହୋଇଛନ୍ତି।
ରାଇଟ୍।
ତ ବର୍ତ୍ତମାନ କେତେ ଆକ୍ରାନ୍ତ ଅଛନ୍ତି?
50 ବର୍ତ୍ତମାନ।
ଓନ୍ଲି 50?
ହଁ, ଓନ୍ଲି 50, ମାନେ ଡାକ୍ତରଖାନାରେ, ମୁଁ ଘରେ କଥା କହୁନାହିଁ, ଡାକ୍ତରଖାନାରେ 50ଟା ପେସେଣ୍ଟ ଅଛନ୍ତି, ତା ଭିତରେ କିଏ ବି ଆଇସିୟୁରେ ନାହିଁ।
ଘରେ ଯୋଉମାନେ
କାଲି ପୁରା ଏକ୍ସଟେନ୍ସିଭ ରିଭ୍ୟୁ ସବୁ ଆମର ପିଏସସି, ସିଏସସି ଡକ୍ଟର ଆମେ ମିଟିଂ ଡାକିଥିଲୁ, ସେଠି ପୁରା ରିଭ୍ୟୁ ହେଇଛି। ତ 50 ବେଡ୍ ଅକ୍ୟୁପେସନ ବର୍ତ୍ତମାନ ହସ୍ପିଟାଲାଇଜ। ସେଇ ହଟସ୍ପଟ ଉପରେ ଏବେ ପୁଣି ଆମେ ଫୋକସ୍ କରିଛୁ। ନୟାପଲ୍ଲୀ ଭଳିଆ ଏରିଆ, ସେଠି ଘର ଘର ଭିତରେ ଏବେ ଆମର ଟିମ୍ର ମୁଁ ଏକ୍ସପିରିଏନ୍ସ ସେୟାର କରୁଛି। ଆମର ଟିମ୍କୁ ଇଜି ଆକ୍ସେସ୍ ମିଳୁଛି ବିଜୁ ଆଦର୍ଶ କଲୋନୀରେ, ଦେନ୍ ଅନ୍ୟ ଯେଉଁ ଏରିଆ ଅଛି ସେଠି, ବଟ୍ ଗେଟେଡ୍ ସୋସାଇଟି ଏବଂ ଆପାର୍ଟମେଣ୍ଟ ଭିତରେ ଟିକେ ଟିମ୍କୁ ଆକ୍ସେସ୍ ମିଳୁନାହିଁ। ସେଠି ଟିକେ ଲୋକମାନେ ରିଲକ୍ଟାଣ୍ଟ ରହୁଛନ୍ତି କି ମାନେ ସଚେତନତା ପାଇଁ ଟିମ୍ ଯାଉଛି, ତାଙ୍କ ସାଙ୍ଗେ ସେ କଥାବାର୍ତ୍ତା ହଉନାହିଁ ପ୍ରପର। ତ ବର୍ତ୍ତମାନ still we are appealing them କି ଆପଣ ଟିକେ ନିଜ ବୁଝନ୍ତୁ ଡେଙ୍ଗୁର ରିଜନ କ'ଣ ଅଛି और ତା ଭିତରେ ନିଜ ମୁଁ ବ୍ୟକ୍ତି ହିସାବରେ, ସିଟିଜନ ହିସାବରେ ମୁଁ କ'ଣ କରିପାରିବି, ତ ଇଏ ସମସ୍ତେ ଜାଣିବା କଥା। ତ ତାକୁ ନେଇକି ଏବେ ଆମେ ବର୍ତ୍ତମାନ that's Y ଆମେ ସ୍କୁଲକୁ ସିଲେକ୍ଟ କରୁଛୁ। ବର୍ତ୍ତମାନ every school will be touch and ସବୁ ସ୍କୁଲର ପିଲାମାନଙ୍କୁ ଏ ଡେଙ୍ଗୁର କେମିତି ଡେଙ୍ଗୁ ହେଉଛି ଆଉ ତା ପାଇଁ ଆମେ କ'ଣ କରିପାରିବା, ସଚେତନ ନାଗରିକ ହିସାବରେ ଆମେ କ'ଣ କରିପାରିବା, ତା ଉପରେ ଆମେ ଫୋକସ୍ କରିଛୁ। ଆଉ ଏହା ସହିତ କାଲି ଆମେ ଆଉ ଗୋଟେ ମିଟିଂ ନେଲୁ, ସବୁ ଆମର ସ୍ୱିପିଂ ଏଜେନ୍ସିକୁ ଆମେ ଡାକିଥିଲୁ। ତ जो ଗ୍ରାସ୍ କଟର है ତାର ସଂଖ୍ୟା ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ହପ୍ତା ଭିତରେ ପୁଣି ପୁରା ଗ୍ରାସ୍ କଟିଂର ୱାନ୍ ଫେଜ୍ ଆମେ ପୁରା ସାରିବୁ କି ଏ जो ଅଦର ମଶା ଅଛି ତାକୁ ବି କଣ୍ଟ୍ରୋଲ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।